ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ତାଙ୍କର ସଦ୍ବୁଦ୍ଧି ଉଦୟ ହେଉ ବିଜେପି ବାଲାଙ୍କର, ସେ ଗୃହକୁ ଆସନ୍ତୁ, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ, ଓଡ଼ିଶା ପାଇଁ କିଛି କରନ୍ତୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପପୁଲାରଲି ଇଲେକ୍ଟେଡ଼ ମୁଖ୍ୟମନ୍ତ୍ରୀ, ଯାହାଙ୍କ ପାଇଁ ଆମେ ଓଡ଼ିଶାର ସାଧାରଣ ଲୋକମାନେ ଭଲରେ ଅଛନ୍ତି, ଶାନ୍ତିରେ ଅଛନ୍ତି। ପାଞ୍ଚ ପାଞ୍ଚ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଲୋକମାନେ ବାଛିଛନ୍ତି। ତାଙ୍କୁ ଯେଉଁଭଳି ଭାବରେ ବିଜେପିର କର୍ମକର୍ତ୍ତାମାନେ, ବିରୋଧୀ ଦଳର ନେତାମାନେ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ଜୋତା ପକାଇବା କଥା ହଉ, ଅଣ୍ଡା ପକାଇବା କଥା ହଉ, ଏସବୁ କଥା କରୁଛନ୍ତି, ଓଡ଼ିଶାବାସୀ ସବୁ ଦେଖୁଛନ୍ତି। ଓଡ଼ିଶାରେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କର ଇଲେକ୍ସନ୍ ସମୟରେ, ବାଇ ଇଲେକ୍ସନ୍ ସମୟରେ ଜୋତା ପକାଇଲେ ବରପାଲି ସଭାରେ, ତାପରେ ଫଳ କ'ଣ ହେଲା ସେମାନେ ନିଶ୍ଚିତ ଭାବରେ ଦେଖିଲେ। ଗୋଟିଏ ଧର୍ମୀୟ ସ୍ଥାନ ଶ୍ରୀକ୍ଷେତ୍ରରୁ ଫେରିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଣ୍ଡା ପକାଇଲେ। ଧର୍ମକୁ ଭଲ ପାଆନ୍ତି ବିଜେପି ଦଳର ନେତାମାନେ, କାଳ ଧର୍ମକୁ ଭଲ ପାଆନ୍ତି। ପୁରୀ ଭଳି ଏକ ପବିତ୍ର ଜାଗାରୁ ଫେରିକି ଆସିଲା ବେଳେ ତାଙ୍କୁ ଅଣ୍ଡା ପକାଇଲେ। ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ କଥା ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କେତେବେଳେ କୌଣସି ଦୋଷୀକୁ ଛାଡ଼ି ନାହାନ୍ତି କି ଭବିଷ୍ୟତରେ କୌଣସି ଦୋଷୀଙ୍କୁ ଛାଡ଼ିବ ନାହିଁ। ମହିଳାଙ୍କ କଥା ଯେତେବେଳେ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏବେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି। ତେଣୁ ତାପରେ ମଧ୍ୟ ବିଜେପି ଦଳର ନେତାମାନଙ୍କର ବୁଦ୍ଧି ଉଦୟ ହେଉନାହିଁ। ଗୃହକୁ ନ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ଗାଳିଗୁଲଜ କରିବା, ଅଶାଳୀନ ବ୍ୟବହାର କରିବା, ଚିଠି ଲେଖିବା, ବିଭିନ୍ନ କଥା କହିବା, ଏଇସବୁ କାର୍ଯ୍ୟରେ ସେମାନେ ଲିପ୍ତ ଅଛନ୍ତି ତାଙ୍କର ପ୍ରଚାର ପ୍ରସାର କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ସେ ଅଶାଳୀନ ବ୍ୟବହାର କରିଛନ୍ତି, ସେତେବେଳେ ଓଡ଼ିଶାର ଜନସାଧାରଣ ତାଙ୍କୁ ଜବାବ ଦେଇଛନ୍ତି। ବିଜେପି ଦଳର ନେତାମାନଙ୍କୁ ଓଡ଼ିଶାବାସୀ ଜବାବ ଦେଇଛନ୍ତି, ଭବିଷ୍ୟତରେ ମଧ୍ୟ ଜବାବ ଦେବେ। ଯେଉଁଭଳି ଭାବରେ ବିଧାନସଭାକୁ ନ ଚଲେଇ ଦେଇ, ବିଧାନସଭା ଭିତରକୁ ନ ଆସି, ବିଧାନସଭା ଚାଲିବାରେ ସହଯୋଗ ନ କରି ଇଏ ଗୋଟିଏ ଅଶାଳୀନ ବ୍ୟବହାର କରି କରି ଚାଲିଛନ୍ତି, ବିଭିନ୍ନ ପ୍ରକାର ଅଶାଳୀନ କାର୍ଯ୍ୟକ୍ରମ କରି କରି ଚାଲିଛନ୍ତି, ସେ କଥା ନିଶ୍ଚିତ ଭାବରେ ଓଡ଼ିଶାବାସୀ ଜବାବ ଦେବେ। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ତାଙ୍କର ସଦ୍ବୁଦ୍ଧି ଉଦୟ ହେଉ ବିଜେପି ବାଲାଙ୍କର, ସେ ଗୃହକୁ ଆସନ୍ତୁ, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ, ଓଡ଼ିଶା ପାଇଁ କିଛି କରନ୍ତୁ। ଓଡ଼ିଶା ପାଇଁ କିଛି ନ କରିକି ଖାଲି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଏବଂ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ଯେତେ ପ୍ରଚାର ପ୍ରସାର କରିବାକୁ ଚାହିଁଲେ ମଧ୍ୟ ସେଥିରେ ସେ ସଫଳ ହେବେ ନାହିଁ। ଯେଉଁଭଳି ଭାବରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଅପମାନିତ ଏବଂ ବିଭିନ୍ନ ପ୍ରକାର ଅଶାଳୀନ ବ୍ୟବହାର କରୁଛନ୍ତି, ସେଥିରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ତାର ଜବାବ ଦେବେ।